ଓଏସ୍ଆଇଟିସିର ନୂତନ ବସ୍ ସେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନୂତନ ବସ୍ ସେବାର ଶୁଭାରମ୍ଭ ହୋଇଯାଇଛି। ଏହି ବସ୍ଗୁଡ଼ିକ ଓଡ଼ିଶା ରାଜ୍ୟ ତଥା ପଡ଼ୋଶୀ ରାଜ୍ୟକୁ ମଧ୍ୟ ଯାତାୟାତ କରିବ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପ୍ରଥମ 180ଟି ବସ୍ ଚଳାଚଳ କରିବାକୁ ଯୋଜନା କରିଥିଲା। ଏହି ନୂଆ ବସ୍ଗୁଡ଼ିକ ଓଡ଼ିଶାର ଜନସାଧାରଣଙ୍କ ଯାତାୟାତ ତଥା ପରିବହନ କ୍ଷେତ୍ରରେ ସହାୟକ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 110ଟି ବସ୍ର ଶୁଭାରମ୍ଭ ହୋଇଥିବା ବେଳେ ଆଉ 70ଟି ବସ୍ ଆସନ୍ତା ଦିନରେ ଖୁବ୍ ଶୀଘ୍ର ଚଳାଚଳ ହେବ ବୋଲି ଭାରତୀୟ ପୋଲିସ ସେବା ଅଧିକାରୀ ତଥା ଓଆରଟିସି ଚେୟାରମ୍ୟାନ୍ ଏବଂ ପରିଚାଳନା ଅଧିକାରୀ ଦୀପ୍ତତେଶ କୁମାର ପଟ୍ଟନାୟକ କହିଛନ୍ତି। ଏହି ବସ୍ କେବଳ ଲୋକଙ୍କ ଯାତାୟାତ କ୍ଷେତ୍ରରେ ସହାୟକ ହେବା ସହିତ ଅତ୍ୟାଧୁନିକ ସେବାଗୁଡ଼ିକ ଯାତ୍ରୀଙ୍କୁ ଏକ ନୂଆ ଅନୁଭୂତି ଆଣିଦେବ। ବସ୍ ମଧ୍ୟରେ ଘୋଷଣାନାମା ସିଷ୍ଟମ, ଆଇଟିଏମ୍ଏସ୍ ସକ୍ଷମ ଅଗ୍ନି ନିର୍ବାପକ ବ୍ୟବସ୍ଥା, ଉନ୍ନତ ସୁରକ୍ଷା, CCTV camera, carbon footprint, ଆପାତକାଳୀନ ବଟନ, ଏହି ସୁବିଧା ଯାତ୍ରୀମାନଙ୍କ ପାଇଁ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇବ ବୋଲି ଆଶା କରାଯାଉଛି। ଉକ୍ତ ବସ୍ଗୁଡ଼ିକ କେବଳ ଯେ ଓଡ଼ିଶାରେ ସୀମିତ ରହିବ ତା ନୁହେଁ, ବରଂ ପଡ଼ୋଶୀ ରାଜ୍ୟମାନଙ୍କୁ ସଂଯୋଗ କରୁଥିବା ଯାତ୍ରୀମାନଙ୍କୁ ଯାତାୟାତ କ୍ଷେତ୍ରରେ ଅଧିକ ସହାୟକ ହେବ। ଏନେଇ ଓଏସ୍ଆରଟିସି ପକ୍ଷରୁ ଅଧିକ ରୁଟ୍ର ମଧ୍ୟ ଯୋଜନା ରହିଛି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।